ମନୋରଞ୍ଜନର ଏକ ଉତ୍ସବ ହେଉଛି ଯାତ୍ରା ଜଗତ, ଯେଉଁଠି ଗୋଟିଏ ମଞ୍ଚରେ ହସ, ଲୁହ, କୋହ ଆଉ ହାସ୍ୟରସର ଫେଣ୍ଟାଫେଣ୍ଟି ମିଶ୍ରଣ ଦେଖିବାକୁ ମିଳେ। ଆଉ କଳାକାରଟିଏ ତାର ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିପାରେ। ସେଇଥିପାଇଁ ତ ଦର୍ଶକଟିଏ କାହିଁ କେତେ ଦୂରରୁ ବି ଧାଇଁ ଆସେ ରାତି ଅନିଦ୍ରା ହୋଇ ମନୋରଞ୍ଜନ ହେବା ପାଇଁ, ତା ସହିତ ନିଜକୁ ଯାତ୍ରା ଜଗତରେ ହଜେଇବା ପାଇଁ, ଭିଜେଇବା ପାଇଁ। ତେବେ ଯାତ୍ରା ଜଗତର ସେପରି କିଛି ଅକୁହା କଥା ଆଉ ବ୍ୟଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା_ଧମାକା।
ଚିକମିକ ଆଲୋକମାଳା, ଦମଦାର ମେଲୋଡି ସହ ମଞ୍ଚରେ ଅଭିନେତା ଅଭିନେତ୍ରୀଙ୍କ ଚାଲିଛି ଚିତ୍ତାକର୍ଷକ ଅଭିନୟ। ଆଜି ଆମେ ଅଛୁ କୋଣାର୍କ ଗଣନାଟ୍ୟର କ୍ୟାମ୍ପରେ। ଯାହାଙ୍କ ନାଁ ଶୁଣିଲେ ଦର୍ଶକଙ୍କ ସୁଅ ଛୁଟେ, ଏମିତି ଜଣେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଯାତ୍ରା ଜଗତର କଳାକାର, ଦର୍ଶକ ମଧ୍ୟ ଆପଣଙ୍କୁ ନନା ବୋଲି ସମ୍ବୋଧନ କରନ୍ତି। କ'ଣ କହିବେ, କେତେ ଭଲ ପାଇବା?
ବହୁତ ଭଲ ପାଇବା ଆଜ୍ଞା। ଦୀର୍ଘ 47 ବର୍ଷ ହେଇଗଲାଣି। ଯାତ୍ରାକୁ ଆମେ ଆସିଥିଲୁ 78 ମସିହାରୁ, ଏକଦମ ପୁରା ଗ୍ରାସ ରୁଟ୍ରୁ ଆସିଛୁ। ପୌରାଣିକ ଐତିହାସିକ ନାଟକ ଭିତରେ ଖଣ୍ଡା ଫଣ୍ଡା ଉଠେଇବା କାମ ଥିଲା ପ୍ରଥମରୁ। ତାପରେ ଆସ୍ତେ ଆସ୍ତେ ପୌରାଣିକ ଐତିହାସିକ ନାଟକରେ ଗୋଟେ ସିନ୍, ଦୁଇଟା ସିନ୍, ଯେମିତି କୁହନ୍ତି କଳାକାରମାନେ ଗୁହାଳ ଘରେ ରହନ୍ତି, ସେଇ ଅବସ୍ଥାରୁ ଆମେ ଆସିଛୁ। 20 ବର୍ଷରେ ଆସିଥିଲି। ସେତେବେଳେ ଯାତ୍ରାରେ ଥିଲା ଗୋଟେ ମାନେ ଗୋଟେ ଶାନ୍ତି, ଗୋଟେ ଆନନ୍ଦ ଥିଲା। ପଇସା ମିଳୁନଥିଲା। ପଇସା ମୁଁ 4 ବର୍ଷ ପରେ ପଇସା ପାଇଲି। 4 ବର୍ଷ ବିନା ପଇସାରେ ରହିଥିଲି। ମୋ ଘରୁ ଏକଦମ ମାନେ ଯେମିତି ତ୍ୟାଜ୍ୟ ପୁତ୍ର ବାପା କରିଦେଲେ, ତୋ ଭଳି ପୁଅ ଦରକାର ନାହିଁ। ସବୁବେଳେ ମାଆକୁ ରାଗନ୍ତି। ମା କହେ, ମୋ ମା ହେଉଛି ମୋର ମୁଖ୍ୟ ଏଇ ଯାତ୍ରା ଜଗତ ଆସିବା ପାଇଁ। ଯେଉଁ ବାପା ମୋତେ ନେଇଯାଆନ୍ତି ଯାତ୍ରା ଦେଖିତେ, କିନ୍ତୁ ମୁଁ 2 4 ଦିନ ମୋ ମୁଣ୍ଡ ଭିତରେ ଗୁଣୁଗୁଣେଇବ ଗୁଣୁଗୁଣେଇବେ। ସେଇଟା ହିଁ ମୋତେ ଆଜି କଳାକାର ହେବା ପାଇଁ ସେଇଟା ଗୋଟେ ଦେଇଛି। କ'ଣ ଯାଉ, ସେଇଠୁ ଆରମ୍ଭ ହୋଇଥିଲା ମୋର ଜୀବନ। ଆଉ ତାପରେ ଆସ୍ତେ ଆସ୍ତେ ଏଇଠି ଆସିକି ପହଞ୍ଚିଛି। ଆଉ
କେଉଁ ପାର୍ଟି ବା କେଉଁ ନାଟକ ଆପଣଙ୍କୁ ପରିଚୟ ସୃଷ୍ଟି କରିଛି?
ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା ଅପେରା। ଥିଲା ଗୋଟେ ସ୍ୱର୍ଣ୍ଣ ମନ୍ଦିର ଇନ୍ଦିରା ଗାନ୍ଧୀ ଥିଲା, ସେଥିରେ ମୁଁ ଭିନ୍ଦରନ ଦ୍ୱାଲା କରୁଥିଲି। ଗୁରୁ ରାମ ପ୍ରତିହାରୀ, ବହୁତ ବଢ଼ିଆ ରାମ ପ୍ରତିହାରୀ ଥିଲେ, ସେଇ ମୋତେ ଦେଇଥିଲେ ଭିନ୍ଦରନବାଲା ଚରିତ୍ର। ସେଥିରେ ସଂଳାପ ଥିଲା ଏମିତି, ମୁଝେ ଚାହିଏ ୱାର୍ଲଡ ୱାର, ନୂତନ ରାଜ୍ୟ ଖଲିସ୍ତାନର ସ୍ୱତନ୍ତ୍ରତା ପାଇଁ ରକ୍ତର ନଦୀ ବହିଯାଉ, ବଟ୍ I want Khalistan. ମୁଁ ଶିବା ପଣ୍ଡା, ମୁଁ ଏ ଘରର ମୁରବୀ, ମୁଁ ଯାହା କହିବି ସେୟା ହବ। ଏ ଝିଅ ମୋ ପୁଅ ପାଇଁ ବଦନାମ ହେଇଛି ମାନେ ମୋ ପୁଅ ଏ ଝିଅକୁ ରାହା ଦବ।
ମୋ ପୁଅର ବି ଇଚ୍ଛା ଅନିଚ୍ଛା କିଛି ଅଛି, ସେ ଜଣକୁ ବାହା ହେଇଛି।
ବଡ଼ ଘର ବଡ଼ ଗୁମର କଥା ନାଟକ ସବୁ ଗର୍ଜିୟସ୍ ନାଟକ ଥିଲା। ହରଣା ମଇଁଷି ରହିଛି ଅନେଇ, ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନ ନ ନ ନ, ରାବଣ ସୀତାକୁ ଚୋରି କରି ଆଣିନି, ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଲା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବା ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ। ଶେଷ କଥା ଶୁଣ, ଏ ବଡ଼ ଲୋକର ଝିଅ ଯଦି
ନବାଗତ ଅଭିନେତା ଅଭିନେତ୍ରୀ ଆସୁଛନ୍ତି, କଳାକାର ଆସୁଛନ୍ତି, ଜଣେ ଆପଣ ବରିଷ୍ଠ ହିସାବରେ ତାଙ୍କୁ କ'ଣ ଦେବେ, ସଜେସନ୍ ଦେବେ?
ସେମାନେ କଳା ଜଗତ ଭଲିକି କଳା ବାବଦରେ ଜାଣିକି ଆସନ୍ତୁ, ଭଲିକି କଳାଟା କ'ଣ, ଯାତ୍ରାଟା କ'ଣ, ଅଭିନୟଟା କ'ଣ ବୁଝିକି ଆସନ୍ତୁ। ସବୁରେ ଗୋଟେ ଭଲ ମଣିଷ ହେଇ ଆସନ୍ତୁ। କଳାକାର ହୃଦୟରେ ଈର୍ଷା, ହିଂସା ଏସବୁ ରହିଲେ, ପରଶ୍ରୀ କାତରତା ଏସବୁ ମଇଳା ରହିଲେ ଜଣେ କଳା ଯେତେ ଫ୍ରେଶ୍ ରହିବ, ଯେତେ ଆନନ୍ଦ ରହିବ, ତାହେଲେ ସିନା ଅନ୍ୟ ଜଣଙ୍କୁ ଆନନ୍ଦ ବାଣ୍ଟି ପାରିବ।
ମରୁଭୂମିର ଗୋଟେ ମରିଚିକା ଥିଲା ବୋଲି ସେ ମୋ ସହିତ ସମ୍ପର୍କର ତାଜ କରୁଥିଲା ସତ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ମନେ ମନେ ପୂର୍ବ ପ୍ରସ୍ତୁତି କରୁଥିଲା। ସେମିତିରେ ଶୀତଲ ମୋ ସହିତ ବିଶ୍ୱାସଘାତକତା କରିଛି, ମୋତେ ଗୋଟେ ଶବ ବନେଇ ଦେଇଛି। ଏ ଶବ ବି ପ୍ରତିଶୋଧ ଦେଇପାରେ। ସେ ଶୀତଲ ମିଶ୍ର ସେଇଦିନ ବୁଝିବ ଯେଉଁଦିନ ସମ୍ପଦ ପଣ୍ଡା ତା ପାଖକୁ ଡିଭୋର୍ସ ନୋଟିସ୍ ପଠାଇବ। Divorce notice. ମୋ ସବୁଠୁ ବଡ଼ ଖୁସିର କଥା ହେଉଛି, 25 ବର୍ଷ ତଳେ ମୁଁ ଏ କୋଣାର୍କ ଗଣନାଟ୍ୟରେ ଠାକୁର ପୂଜା କରିବା ପାଇଁ ଆସିଥିଲି, ଆଉ ଆଜି ଏଠି ମୁଖ୍ୟ ଭୂମିକାରେ ଅଭିନୟ କରୁଛି। ଏଣେ ତ ପାଠ ଏତେ ଭଲରେ ପଢ଼ା ହେଉନଥିଲା, ତେଣୁ ସେ ଟିକେ ଭୟ ଥିଲା। ତାପରେ କ'ଣ କରିବା କ'ଣ ନାହିଁ ବୋଲି ଏମିତି ମୁଁ ଭାବିକି ପଶି ଆସିଥିଲି, କିନ୍ତୁ ଭାବିନଥିଲି ଭଗବାନ ମୋତେ ନେଇ ଯେଉଁ ଠାକୁରଙ୍କ ସେବା ମୁଁ କରୁଥିଲି, ଯେଉଁ ଭଗବାନଙ୍କର ସେବା କରୁଥିଲି, ସେ ଭଗବାନ ମୋତେ ଆଣିକି ଏଇଠି ପହଞ୍ଚାଇବେ କେବେ ଭାବିନଥିଲି।
ଲିପଷ୍ଟିକ୍ ବାଲେ ଓଠ ତୋର ଫୁଲ ଝାଲା ମାଲା, ତୋ ପାଇଁ କି ଲିପଷ୍ଟିକ୍ ର ରେଟ୍ ବଢିଗଲା। ଥରେ ଖାଲି ଟେଷ୍ଟ କର, ଘଷି ଦେଲ ଓଠକୁ ତୋର। ଥରେ ଖାଲି ଟେଷ୍ଟ କର, ଘଷି ଦେଲ ଓଠକୁ ତୋର, ଦେଖିବୁ ଭଲା ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା, ହେଇଯିବ ତାଜମହଲ ଲାଲ କିଲା ଲାଲ କିଲା।
ସମୁଦ୍ର ଜୁଆରରେ ମାଛ ଧରାଳିମାନେ ମରନ୍ତି, ହେଲେ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକମାନେ ମରନ୍ତି। ସମୁଦ୍ରର ଲୁଣିଆ ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ସଚ୍ଚା ପ୍ରେମିକମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି ଡକ୍ଟର, ଜିଅନ୍ତା ଶବ।
ପ୍ରିପେୟାର ହେଉଛନ୍ତି କେମିତି, ଷ୍ଟେଜ୍ ଉପରେ କହୁଛନ୍ତି, କେତେ କଷ୍ଟ?
ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାରିଶ୍ରମିକ ନେଉଛୁ। ଆମକୁ ଆଉ ବାବୁ କହିନାହାନ୍ତି ତମେ ଆଉ ଦ୍ୱିତୀୟ କାମରେ ହାତ ମାର। ବାବୁ କହିଛନ୍ତି, ଜିତୁ, ଆମର ଯେତିକି ସମୟ ପେଣ୍ଡାଲ ରହିବା, ଲୋକଙ୍କୁ ବାନ୍ଧିକି ରଖିବା ତମ କାମ। ଯେତିକି ସଂଳାପ ଦିଆହେଇଛି, ଯେତିକି ସଂଳାପ ଆମେ କହିବା, ତାକୁ ଯଦି ଆମ ଦେହକୁ ନ ଲାଗିବ, ଦର୍ଶକଙ୍କ ଦେହକୁ ନ ଲାଗିବ, ତାହେଲେ ସେ ସଂଳାପ କହିବାର ମୂଲ୍ୟ ନାହିଁ, କି ମାଲିକଙ୍କଠୁ ପଇସା ନେବାର ମୂଲ୍ୟ ନାହିଁ, କି ଦର୍ଶକମାନେ ପଇସା ଦେଇକି ଆସିବାର ବି। ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା, ଗୋଟାଏ ରାତି ମୋତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହେଁ, ମୁଁ ଚରିତ୍ରହୀନ ନୁହଁ। ହଁ, ମୁଁ ତମକୁ ଗୋଟେ ମହା ଅଶାନ୍ତିରୁ ମୁକ୍ତି ଦେବା ପାଇଁ ମୁଁ ଏଠିକି ଆସିଛି। ଏ ନିଅ, ଏ ପେପର ରଖ।
ତମେ ବାହା ହଉଛ ନା? ମେଡିକାଲରେ ନର୍ସ ସହିତ ତମର ପ୍ରେମ ହେଇଗଲା। ଭଲ ହେଲା, ଖୁବ୍ ଭଲ ହେଲା। ମୋ ହୃଦୟଟା ଗୋଟେ ଛୋଟ ମହାଦେଶ, ଯାହା ଟୋଟାଲ ପପୁଲେସନ ଜଣେ, ସେ ଜଣକ ହଉଛି ତମେ।
ଆରେ ଭାଣିଜୀ, ଇଏ ହେଲା ବିଜ୍ଞାପନ ଯୁଗ। ଏଠି ଯିଏ ଯେତେ ଦେଖେଇଲା ସେତେ ସେ ବିକିଲା। ଏଇ ଯେମିତି ପେଟ୍ରୋଲ ଦୋକାନୀ ପେଟ୍ରୋଲ ଦୋକାନ ଭିତରେ ବୋତଲରେ ପୁରେଇ ଝୁଲଉଛି ନା ନାଇଁ? ଫଳ ଦୋକାନୀ ଫଳ ବି ଝୁଲଉଛି। ତୁ ସେମିତି, ତୁ ଯଦି ନ ଦେଖେଇବୁ ତାହେଲେ ତତେ କିଣିବ କିଏ?
ମୁଁ କଥା ହେଇଥିଲି କଣ, ମାସେ ପୁରିବ ତ
ନିଅ।
କଣ ଘରଭଡ଼ା?
ନାଇଁ।
ଇଏ କଣ?
ଏଇ ଫୁଲକୋବି ଦିଟା ନିଅ।
ଏ ତ ଫୁଲକୋବି ନେଇ ମୁଁ କଣ କରିବି?
ନାଇଁ, ତମ ଘର ଭଡ଼ା ତ ତମେ ସହଜରେ ପାଇଯିବ। ହେଲେ ମାର୍କେଟରେ ଏଇ ଫୁଲକୋବି ଭାରି ମହଙ୍ଗା, ତମ ଘର ଭଡ଼ାକୁ ଆହୁରି ମହଙ୍ଗା।
ଏ ତପ, ମତେ ଫୁଲକୋବି ଦେଖଉଛୁ ରେ, ଫୁଲକୋବି। ଏ ତପ, ଅନେଇଲୁ, ଆଜି ଯଦି ମୁଁ ଘର ଭଡ଼ା ନ ପାଏ, ସେ ଦିଟା ମୁଁ ଘରୁ ବାହାର କରିବି। ଆରେ
ଆଉ ରାଗନ୍ତୁନି ମଉସା।
କଣ ରାଗିବ? କାମ ଦେବ, କଣ ରାଗିବେ?
ଏଇ ନିଅନ୍ତୁ ଆପଣଙ୍କ ଘର ଭଡ଼ା ପଇସା ନିଅନ୍ତୁ।
ଏ କେତେ ଅଛି?
1400 ଅଛି।
ଆଚ୍ଛା, ହଁ। ଏ ବାପ, ତୁ ଯାହା କହ, ସମ୍ପଦ ଆମର ଖୁବ ଭଲ ପିଲାଟା ଯେ। ଏ ବାପା, ତୋର ଏଠି କିଛି ଅସୁବିଧା ହବନି, ମୁଁ ଅଛି ମାନେ ତୋର ଅସୁବିଧା କିଛି ନାହିଁ। ତୋ କତିରେ ପଇସା ଥିଲେ ତୁ ଘର ଭଡ଼ା ଦେଇଦେବୁ, ଯଦି ପଇସା ନଥିଲା ସମୟରେ ଏ ବାପ।
ଘର ଭଡ଼ା ଦବୁ। ନାଇଁ, ମଉସା ଆମର ଭାରି ଭଲ ଲୋକ।
କଣ କହିଲୁ?
ମଉସା ଭଲ ଲୋକ।
ମୁଁ ମଉସା? ମଉସା କାମ ଡାକିଲେ?
ନାଇଁ, ମୋ ମାଉସୀର ସ୍ୱାମୀକୁ କହିଲି।
ଏ ଯୋଉଟା ଫୋନ କଲା ନା କଣ? ହ୍ୟାଲୋ, ହଁ, କଣ କି ଲାଟିନି ଯାଅ? ଶଳା, ଲାଟିନି ଯାଇ କଣ ମୁଁ ସଫା କରିବି ନା କଣ? ବେ, ତମେ ସେ ମ୍ୟୁନିସିପାଲିଟି ଗାଡ଼ି ଫୋନ କରୁନ। ଶଳା ଖଦା ଶଳା, କୋଉଠୁ ଆଇଲା ଲାଟିନି ସବୁ କଣ ପୁରଉଛ? ହଉ, ମୁଁ ଯାଉଛି। ହଉ।
ଏ।
ବାବୁ ମନା କରିଦେଲେ ଛୁଟି ନାହିଁ, ତାହେଲେ ମୋ ବୋଉ କାମ କେମିତି ହବ? ସାଢ଼େ 10 ହାଣ୍ଡି ଭାଙ୍ଗିବି, ଆଡ଼େ ଆସି ଲୋକଙ୍କୁ ହସେଇବି। ମାନେ ମନ ଭିତରେ କାନ୍ଦ, କିନ୍ତୁ ପେଣ୍ଡାଲକୁ ଗଲାବେଳୁ ହସ। ଏଇଟା ହିଁ ଭଗବାନଙ୍କର ଗୋଟେ ଆଶୀର୍ବାଦ ଆମର ଚାଲିଛି ଏମିତି, ଆଉ କଣ କରିବ?
ଯାତ୍ରା_ଧମାକାରେ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଗକୁ ବି ରହିଛି ଆହୁରି ଢେର ସାରା ଯାତ୍ରା ଅପଡେଟ୍। ମୁକ୍ତାକାଶ ରଙ୍ଗମଞ୍ଚରେ ମୁହଁରେ ରଙ୍ଗ ବୋଳି ଅଭିନୟ କରିବା କଳାରେ ଜଣେ କଳାକାର ବେଶ ମାହିର। ଆଉ ଏଥିପାଇଁ ଢେର ସାରା ପ୍ରସ୍ତୁତି ଆଉ ସାଧନା କରିବାର ଆବଶ୍ୟକତା ଥାଏ। ସେଇଥିପାଇଁ ତ କୁହାଯାଏ, ଜଣେ ବ୍ରତ କଲେ ହିଁ ବ୍ରତୀ ହୋଇପାରିବ।
ଧୋଇ ମାଳିଆ ଚୌକିଆରେ ଗହଳ ମାଟିଆ ସେଇଆରେ ସୋ। କାନ୍ଦେନି ମୋ ଧନ, କାନ୍ଦେନି।
ଆଲୋ ଏ ସୁନା, ମୋ ଭଣଜା କାନ୍ଦୁଛି କାହିଁକି? ସେ ତାକୁ ରୋଗ ଲାଗୁଛି ନା କଣ?
ନାଇଁ ମୋ, ମତେ ଲାଗୁଛି ତାର ଆଉ ଗୋଟେ କଣ ହଉଛି ନା କଣ। ଦିଦି ତାକୁ ଏବେ ଏବେ ଖୁଆଇକି ଗଲେ, ଏଠି କାନ୍ଦୁଛି କାହିଁକି?
ମୋ ଧନକୁ ଟିକେ ପଚାରିଲୁ। ଦେ। ନାଇଁ, ମାମୁଁ, ମାମୁଁ।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ମତେ ଖାଇବା ରୁଚୁନି। ଆଉ ଜାଣିଛ ଦିଦି, ଆଜି ସକାଳୁ ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢିଛୁ ଯେ, ଆଉ ଗୋଟେ ଥାଳି ବାଢୁନୁ, ସିତୁ ବରା ଖାଇବ।
ସୁନ୍ଦର ଅଭିନୟ। ସବୁବେଳେ କ'ଣ ଏମିତି ଦର୍ଶକଙ୍କୁ କନ୍ଦାଉଥିବେ? କେତେବେଳେ ରୋମାଣ୍ଟିକ ଥିବ, କେତେବେଳେ
ରୋମାଣ୍ଟିକ ଅଛି ଆମର। ମୁଁ ବୋଧେ ମୋ ଭାଗ୍ୟର ନାଉର ଗୋଟେ ଗାଉଁଲି କ୍ୟାରେକ୍ଟର ଅଛି, ଗୋଟେ ନେଗେଟିଭ ନୁହଁ, ପଜିଟିଭ ନୁହଁ, ଭଲ କ୍ୟାରେକ୍ଟର ଅଛି। ଠାକୁରାଣୀ ପାର୍ଟ ମୋର। ସେଇଥିରେ ଗୋଟେ ଡାଇଲଗ ଅଛି, ହଇରେ ବାଡ଼ି ଖିଆ, ତୋର ଏତେ ବଡ଼ ସୈତାନ, ଯାହାରି ଦାନା ଖାଇଲୁ ତାରି ଘର ସର୍ବନାଶ କରିବାକୁ ଚେଷ୍ଟା କରୁଛୁ। ତୁ ଆଜି ମଲୁରେ ସୈତାନ, ତୁ ମୋରି ହାତରେ ଆଜି ମରିବୁ।
ଆଗକୁ କିଛି ଦର୍ଶକଙ୍କ ମନ କେମିତି କିଣିବେ, ଆହୁରି ଦର୍ଶକଙ୍କ ଭଲ ପାଇବା ପାଇବେ, ତାକୁ ନେଇକି ଅଭିନୟ ଜୀବନ ଜାରି ରହିବ?
ମୁଁ ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଯାଏ, ଭଲ ପାର୍ଟ କରେ, ଆପଣମାନଙ୍କ ଆଶୀର୍ବାଦରେ ଭଲ ହିରୋଇନଟା ବି ହୁଏ।
ଯାତ୍ରାଟା ଯାତ୍ରା ହେବା ଦରକାର, ଯାତ୍ରାରେ ଗପଟି ଭଲ ହେବା ଦରକାର, ଆର୍ଟିଷ୍ଟମାନଙ୍କର ଯେଉଁ ପରିଶ୍ରମ, ଯେଉଁ ପରିକ୍ରମା ସେ ଦେଖେଇଲେ ନିଶ୍ଚିତ ନାଟକଟି ଭଲ ହେବ। ତେଣୁ ଗପଟି ଭଲ ହେବା ଦରକାର ସବୁବେଳେ।
ଆରେ ବାବା, ମୁଁ ତ ପୁଅ ପିଲାଟା, ମତେ ଦେଖିବା ପାଇଁ କିଏ ଅଛି କହିଲ? ତା ଛଡ଼ା ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ମୁଁ ମୋ କନିଆ ନୂଆ ଶାଢ଼ୀ ପିନ୍ଧି ସୁନ୍ଦର ଦେଖାଗଲେ ମତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ମତେ।
ଏମିତି ମିଠା ମିଠା କହି ମତେ ଫସେଇଦେଲ। ତମ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମାଲୋ ମା, ମୋ ସଂସାର ବୁଡ଼ିଲା ବୁଡ଼ିଲା।
No, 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 ଆଉ ଚାନ୍ସ ନାହିଁ, କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ।
ଦେଖନ୍ତୁ, ଆମର ସବୁ ପାରିବାରିକ ନାଟକ। ନିଶ୍ଚିତ ଭାବରେ ଦୁଇଟି ନାଟକରେ ବିଭିନ୍ନ ପ୍ରକାର, ଦୁଇଟା ନାଟକରେ ଦୁଇ ପ୍ରକାର କଥା ହେଇଛି। ଗୋଟିଏ କଥା ହେଉଛି ଦୁଇ ଜଣ ସଖାର ଦୃଶ୍ୟ ଦିଆହେଇଛି, ଶ୍ରୀକୃଷ୍ଣ ସୁଦାମ। ଏଥିରେ ଗୋଟେ ଦିଆହେଇଛି ଘର, ଦୁଇ ଜଣ ଭଲ ପାଉଥିଲେ, ଦୁଇ ଜଣ ଦୁଇ ଜଣ ଭଲ ପାଉଥିଲେ, କିନ୍ତୁ ଜଣ ବାପାର ଅହଙ୍କାରୀ ବାପାର ଇଏ ପାଇଁ ସେ ଦୁଇ ଜଣ ବିଚ୍ଛିନ୍ନ ହେଇଥିଲେ। ସେଇ ବିଷୟରେ ଏଇଟା ଗୋଟେ ଦିଆ ସମାଜକୁ ବାର୍ତ୍ତା।
ତୋ ହାତରେ ରକ୍ତ?
ନାଇଁ, କିଛି ନୁହଁ ଶୀତଲ, କିଛି ନୁହଁ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା, ସେଇ ପଇସାରେ ମୋ ପାଇଁ ନୂଆ ଡ୍ରେସ୍ କିଣିବ, ମୋ ପାଇଁ ନୂଆ ଶାଢ଼ୀ କିଣିଦବ।
ଯୋଉ ହାତକୁ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କ ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ସ୍ୱାମୀ ନା କି ପ୍ରେମିକ ମୁଁ ତମର?
କେତେ କଷ୍ଟ ପାଉଛ ନା ଲୋ।
ସରିନି ବନ୍ଧୁ ଯାତ୍ରା ଧମାକାର ସଫର, ଆଗକୁ ବି ରହିଛି ଆହୁରି ଯାତ୍ରା ମଞ୍ଚ ଓ ବାସ୍ତବ ଦୁନିଆର କିଛି ହସ ଲୁହ କୋହ ଭରା ଅନୁଭୂତି। ସେ କଳାକାରଟିଏ ସତ, ହେଲେ ତାର ବି ଥାଏ ଜୀବନ, ଜୀବିକା ଆଉ ଯନ୍ତ୍ରଣା। ନିଜ ବ୍ୟକ୍ତିଗତ ଜୀବନର ଯନ୍ତ୍ରଣାକୁ ନେଇ ବୃତ୍ତିଗତ ଯାତ୍ରା ମଞ୍ଚରେ ସେ ହସେଇ ପାରେ, କନ୍ଦେଇ ପାରେ, ମନୋରଞ୍ଜନ କରିପାରେ।
ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you, Sheetal."
କଳା ଅଟେ ପରା ଜୀବନ ମୋହର, କଳାକାର ହୃଦୟ ନୁହଇ ପଥର ସମାନ। ଏକଥା ଆମେ ଏଇଥିପାଇଁ କହିଲୁ, ଆମ ପାଖରେ ଅଛନ୍ତି ଯାତ୍ରା ଜଗତର ନାୟକ ଜିତୁ ଦାସ। ଆଜ୍ଞା, ଆପଣଙ୍କ ପାଖକୁ ଏକ ଦୁଃଖଦ ଖବର ଆସିଲା, ଯାତ୍ରା ପରିବେଷଣ କରୁଥିଲେ, ମୁହଁରେ ଯେତେବେଳେ ପାଉଡର ଲଗେଇ ଆପଣ ଯାତ୍ରାକୁ ଓହ୍ଲାଉଥିଲେ, ଦର୍ଶକମାନଙ୍କ ସାମ୍ନାକୁ ଆସୁଥିଲେ, ସେଇ ସମୟରେ ଆପଣଙ୍କ ପାଖକୁ ଖବର ଆସିଲା ଯେ ଆପଣ ବାପାଙ୍କ ମୃତ୍ୟୁ ଖବର।
ମୁଁ ସେଦିନ ଶୁଣିଲି 4:30 ଟାଇମ୍ରେ। ବାପା ବୋଧେ 4ଟା 10-15ରେ ଗଲେ, ମୁଁ 4:30ରେ ଶୁଣିଲି। ବହୁତ ଚିନ୍ତା କଲି, ଏତେ ଦୂରରୁ, ଘରଟା ହେଉଛି ଚିଲିକା ପାରିକୁଦ ଭିତରେ, ଏତେ ଦୂର ଯାଇକି ଆସିକି ପୁଣି ରାତିରେ ନାଟକ କରିବା ପ୍ରଥମତଃ ଅସମ୍ଭବ। ଦ୍ୱିତୀୟ କଥା ହେଉଛି, ଯେଉଁ ନାଟକ ମଞ୍ଚସ୍ଥ ହେଉଥିଲା ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୋଲ୍ ଥିଲା। ତେଣୁ କାହାକୁ ଗୋଟେ ଦାୟିତ୍ୱ ଦେଇକି ଯାଇ ହେବନି। ଦ୍ୱିତୀୟରେ ମୁଁ ଯାଇକି ଆସିକି ମଧ୍ୟ ଦାୟିତ୍ୱର ସହ ନାଟକ କରିପାରିବି ନାହିଁ। ତେଣୁ ସବୁ ପରେ ମୁଁ ଏତିକି ବୁଝିନେଲି, ବାପାଙ୍କ ଆଶୀର୍ବାଦରୁ ମୁଁ ଯାତ୍ରା ପାର୍ଟିକି ଆସିଥିଲି, ଆଜି ସିଏ ଚାଲିଗଲେ, ବାପା ଚାଲିଗଲେ, ଯେତିକି ଦୁଃଖିତ ନୁହଁ, ମୋର ଜଣେ ଭଲ ଦର୍ଶକ, ଜଣେ ଭଲ ମାର୍ଗଦର୍ଶକ। ଯଦି ବାପା ଚାହିଁନଥାନ୍ତେ, ହୁଏତ ଆଜି ମୁଁ ଯାତ୍ରା ପାର୍ଟିରେ ନଥାନ୍ତି। ତେଣୁ ଏଠି ଯେଉଁ ଦର୍ଶକ, ଯେଉଁ ଭଲ ପାଇବା ଦର୍ଶକମାନଙ୍କର ଯେଉଁ ହାଉସଫୁଲ୍ ହେଉଥିଲା, ତେଣୁ ତାକୁ ଆଖି ଆଗରେ ରଖି ମୁଁ ବାପାଙ୍କୁ ମୁଣ୍ଡିଆ ମାରି, ମୋ ଅନୁଷ୍ଠାନକୁ ସମ୍ମାନ ଦେବାକୁ ଯାଇ, ଦର୍ଶକମାନଙ୍କୁ, ଦର୍ଶକ ଈଶ୍ୱରଙ୍କୁ ସମ୍ମାନ ଦେବାକୁ ଯାଇ ଛାତିରେ ପଥର ଲଦି ମୁଁ ସେଦିନ ଅଭିନୟ କରିଛି।
ଗୋଟେ କଥା ଯେହେତୁ ରହିଛି, ଯେହେତୁ ଜଣେ କଳାକାର, ଯେ ଏକର ପଟେ ବାପାଙ୍କର ମୃତ୍ୟୁ ଖବର, ଏ ଦୁଇଟାକୁ ମ୍ୟାନେଜ କରିବା ଅତି କାଠିକର ପାଠ। ୟାକୁ କେମିତି ମ୍ୟାନେଜ କଲେ?
କଷ୍ଟ ତ ନିଶ୍ଚୟ। ଏଇ ବୋଧେ 20-22 ଦିନ ହବ ବୋଉ ଚାଲି ଯାଇଥିଲା, ବହୁତ ଦୁଃଖ ଲାଗିଥିଲା। ମାସେ ହେଇନି ପୁଣି ବାପା ଚାଲିଗଲେ। ମୋ ବାପା ମୋତେ ଦିନେ କହିଥିଲେ, ତୁ ଯାତ୍ରା ପାର୍ଟିରେ କଳାକାର ହେଲୁ, ମୁଁ ଏତେ ଖୁସି, ହୁଏତ ତୁ କଲେକ୍ଟର କି ଏସ୍ପି ହେଇଥିଲେ ମୁଁ ଏତେ ଖୁସି ହେଇନଥାନ୍ତି। ତେଣୁ ସେଇଟାକୁ ମୁଁ ମନେ ପକେଇ ମୁଁ ମୋ ରୋଲକୁ ଆଉ କାହାକୁ ଦେବି, ଆଉ ରୋଲ କିଏ କରିବ, ନାଟକ ଖରାପ ହବ, କମିଟି ଖରାପ ଭାବିବେ, ବାବୁ ଖରାପ ଭାବିବେ, ଦର୍ଶକମାନେ ବି କହିବେ ନାଟକ ଭଲ ହଉନି। ତେଣୁ ସେଇଟା ମୋତେ ଜମା ଭଲ ଲାଗିନଥାନ୍ତା। ତେଣୁ ବାପା ମା ତ ଦିନେ ସମୟ ଆସିଲେ ଯିବେ, ଗଲେ, ଆଉ ଆମର ମଧ୍ୟ ସମୟ ଆସିବ, ଆମେ ଯିବା। ତେଣୁ ସେ ସବୁକୁ ତାଙ୍କରି ଆଶୀର୍ବାଦକୁ ନେଇକି ସାଙ୍ଗରେ ମୁଁ ପଥର ହେଇକି ମଧ୍ୟ ମୁଁ ଦର୍ଶକଙ୍କୁ କେହି କହିବେନି ଦର୍ଶକ ଯେ ଆମେ ମୋ ବାପା ଚାଲିଗଲେ ବୋଲି ମୁଁ ମନ ଦୁଃଖରେ କାମ କରୁଥିଲି କି ଦର୍ଶକଙ୍କର ମନୋରଞ୍ଜନ ଠିକ ଭାବରେ କରିପାରିନି, କେବେ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସମସ୍ତେ ତ ଦିନେ ଦିନେ ଉପରକୁ ଯିବା, କିନ୍ତୁ ଦୁଃଖ ହେଉଛି ଏମିତି ହତଭାଗ୍ୟ ପୁଅ ଆମେ ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହେଉଛି ସେତିକି।
ଜୀବନ ଯୁଦ୍ଧରେ ସଂଗ୍ରାମ କରିବାର ଏକ ଅଂଶ ହେଉଛି ଯାତ୍ରା ମଞ୍ଚରେ ଅଭିନୟ କରିବା। ଜଣେ ଦର୍ଶକଟିଏ ମନୋରଞ୍ଜନ ହୋଇ ଘରକୁ ଫେରିଥାଏ ସତ, ହେଲେ କଳାକାରଟିଏ ମନରେ କ'ଣ ଯେ ବିତିଥାଏ ତାହା ଆକଳନ କରିବା କାଠିକର। ତେବେ ଏସବୁ ବିଷୟରେ ଅବଗତ କରିବାର ଗୋଟିଏ ଠିକଣା ଯାତ୍ରା_ଧମାକା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଅପଡେଟ୍ ସହିତ।